मेरा ये चैनल सब्सक्राइब करें और मेरे हर अपडेट आपको मिले इसके लिए बेल आइकन जरूर दबाइएगा। आप सभी को मेरी
ଦେଖନ୍ତୁ, ଆମର ରାନୀ ସବୁ ବସିକି ରଙ୍ଗ ନାଇଛି, କି ଡିଜାଇନ୍ କରିକି ନାଉଛି। ରାନୀ।
ଆଜ୍ଞା।
ଜ୍ୱର ଥଣ୍ଡା ଛାଡ଼ି ଯାଇଛି ନା?
ହଁ, ଥଣ୍ଡାଟା ଖାଲି ଅଛି।
ହଁ, ମୋ କାନ ଶୁଖିକି ଭାଇ ଭଉଣୀଙ୍କର କେମିତି ହେଇଛି, ଖାଲି ନାକ ସୁଟୁର ସୁଟୁର। ତ ବସି ବସିକି କେମିତି ଡିଜାଇନ୍ କରିକି ସବୁ ନାଉଛି। ତ କେମିତି ଲାଗୁଛି ତା ଅଳତା କମେଣ୍ଟ କରିବ। ହୁଁ। ସବୁ ଗୋଟେ କାଠି ରଖି ଟିପି ଟିପା କରୁଛି। ତ ରୁଦ୍ର ଆମର ବହୁତ ବଦମାସି କରୁଛି। ରୁଦ୍ର ଆମର ବହୁତ ବଦମାସି କରୁଛି। ତା ରାନୀ ଦି ଯୋଉଠିକି ଯାଉଛି, ସେଇଠି ଯାଇକି ତା ସାଙ୍ଗରେ ଲାଗୁଛି। ଆଉ ରଙ୍ଗ ନାଇ ପକା।
ଢାଳିଯିବ।
ହଁ। ତ ଇଏ ଦେଖନ୍ତୁ ଆମର ଦେଶୀ କଙ୍କଡ଼ା। ତ ଏ କଙ୍କଡ଼ା କାହାର ପସନ୍ଦ, କଙ୍କଡ଼ା ଝୋଳ ତରକାରୀ କାହାର ପସନ୍ଦ କମେଣ୍ଟ କରିବେ। ଏ କାମୁଡ଼ି ଦେବେ ମାନେ ବିଳ କରିଦେବେ ହାତ। କାଳିଆ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା। ତ ଇଏ ଦେଖନ୍ତୁ ଆମର ଦେଶୀ ମାଢ଼ୁଆ କଙ୍କଡ଼ା, ତ ଝୋଳ ହେବ, କାହାର ପସନ୍ଦ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଏଠି ଦେଖନ୍ତୁ ଆମର ନାଡ଼ି, ଆଳୁ, ଜହ୍ନି ସିଝା ହେଇଛି, କଙ୍କଡ଼ା, ଦେଶୀ କଙ୍କଡ଼ା ପଡ଼ିକି ଝୋଳ ହେବ। ଆଉ ତା ସହିତ ପୁରା ମସଲା ରେଡ଼ି, ଅଦା, ଜିରା, ସୋରିଷ, ଟମାଟୋ ପୁରା ତା ଗ୍ରାଇଣ୍ଡର କରିଦେଇଛି। ତ ଇଏ ଦେଖନ୍ତୁ। ତ ଏଇ ଛୋଟ ଛୋଟ କଙ୍କଡ଼ା, ତ ଏଇ ଯେଉଁ ହଳଦିଆ ହଳଦିଆ ତାର ହେଉଛି ଯେଉଁ ସେଇଟା ମାନେ ଚର୍ବି, ସେଗୁଡ଼ାକ କଙ୍କଡ଼ାର। ତ ଝୋଳ ତରକାରୀ ବହୁତ ଟେଷ୍ଟି କରେ ସେଗୁଡ଼ାକ। ତ ଯେଉଁମାନେ ଖାଇଛନ୍ତି ତା ଟେଷ୍ଟ କେମିତି କମେଣ୍ଟ କରିବେ। ତ ରୋଷେଇ କରିସାରିଲା ପରେ କେମିତି ଟେଷ୍ଟ ହେଇଛି, ଆମର ଅଛନ୍ତି ତ ରାନୀ, ରୁଦ୍ର, ଖାଇବେ ଆଉ କହିବେ କେମିତି ଲାଗୁଛି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଦେଖନ୍ତୁ, ଆମର କଙ୍କଡ଼ା ଭଜା ହେଇଗଲା। ଟିକେ ତେଲରେ ତାକୁ ସନ୍ତୁଳି ଦେଲି, ନହେଲେ ବାସନା କେମିତି ହେବ ଗୋଟେ ନ ସନ୍ତୁଳିଲେ। ତ ଦେଖନ୍ତୁ, ମୋର ମସଲା କଷା ହେଇଗଲା। ଆଉ ଏଠି ଆମର କଙ୍କଡ଼ା ଭଜା ଆଉ ପରିବା ସବୁ ରଖିଛି, ଆଉ ତା ପାଣି ଅଲଗା କାଢ଼ିଦେଇଛି। ତାକୁ ଟିକେ କଷିଦେବା। ତ ଦେଖନ୍ତୁ, ଆମର ମାଢ଼ୁଆ କଙ୍କଡ଼ା, ପୁଇନାଡ଼ି, ଜହ୍ନି ଆଳୁ ଝୋଳ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି ଖାଇବା, ବହୁତ ଟେଷ୍ଟି କଙ୍କଡ଼ା ଝୋଳ। ରାନୀ।
ଆଜ୍ଞା।
କ'ଣ ଖାଉଛୁ?
କଙ୍କଡ଼ା।
କଙ୍କଡ଼ା ଝୋଳ ଆଉ କ'ଣ? କଙ୍କଡ଼ା ଭାତ ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି। ତ ରୁଦ୍ରର ଆମର ଦରକାର କାର୍ଟୁନ। ସେ କାର୍ଟୁନ ଦେଖିବ, ଭାତ ଖାଇବ, ନହେଲେ ଖାଇବ ନାହିଁ। ତ ରାନୀ ଆମର ଖାଉଛି। ତ ଦେଖନ୍ତୁ, ରୁଦ୍ର ଝୋଳ ଭାତ ଗୋଳା ହେଇଛି। ରୁଦ୍ର, ତମେ କାର୍ଟୁନ ଦେଖିବ? କାର୍ଟୁନ ଦେଖିବୁ? କାର୍ଟୁନ ଦେଖିବୁ? ହଁ, ମୁଁ ଦଉଛି। ତ ରାନୀ, ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି ନା ଟେଷ୍ଟି କଙ୍କଡ଼ା ଝୋଳ? ତ ଦେଖ, ରୁଦ୍ର କେମିତି କାନ୍ଦୁଛି। ତ ରାନୀର କଙ୍କଡ଼ା।
ମତେ କାଇଁ ମାରୁଛୁ? ହାତ ନା।
ତ ଦେଖନ୍ତୁ, ଆମର ରୁଦ୍ର ଗାଡ଼ି ଷ୍ଟାର୍ଟ କରୁଛି। ଇସ୍, ହଉନି। ବଡ଼ ଜୋର ଷ୍ଟାର୍ଟ କର। ହଉନି, ହଉନି। ତମେ ଛୋଟ ପିଲା କରିପାରୁନ ନା, ବଡ଼ ପିଲା କରିଦେବେ, ବଡ଼ ଲୋକ କରିଦେବେ। ହଁ, ତମେ କରିପାରିବନି, ତମେ ବା ଛୋଟିଆ ପିଲା। ମୁଁ କରିପାରିବି ନା, ମୁଁ ଶିଖି ନାହିଁ। ଗାଡ଼ିରେ ଚଢ଼ି ହେଉଛି, ବସି ହେଇକି ଷ୍ଟାର୍ଟ କରୁଛି, ନିଜେ ନିଜେ କହି ହେଉଛି ମୁଁ ଷ୍ଟାର୍ଟ କରିପାରୁନି। ରାନୀର ତ ସ୍କୁଲ ଖୋଲିଗଲା, ରାନୀ ସ୍କୁଲ ପଳେଇଛି। ତ ରୁଦ୍ର ଆମର ଏକା ଏକା ଖେଳୁଛି। ହୁଁ।
ହଉ, ସେଇଠି ବସିକି ଖେଳ।